ପୁଣି ବିବାଦରେ ଅଭିନେତା ପ୍ରକାଶ ରାଜ। ପୂର୍ବରୁ ଚନ୍ଦ୍ରଯାନ-୩କୁ ନେଇ ପ୍ରତିକ୍ରିୟା ଦେଇ ଟ୍ରୋଲର ଶିକାର ହୋଇଥିଲେ ପ୍ରକାଶ ରାଜ। ସବୁବେଳେ ନିଜ ବୟାନକୁ ନେଇ ବିବାଦରେ ରହୁଥିବା ପ୍ରକାଶ ରାଜ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏବେ ସେ ସନାତନ ଧର୍ମକୁ ଡେଙ୍ଗୁ ସହ ତୁଳନା କରିଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡିଆରେ ୟୁଜର୍ସମାନେ ତାଙ୍କ ଉପରେ ଆକ୍ରୋଶ ଭାବ ଦେଖାଇଛନ୍ତି। ପ୍ରକାଶ ରାଜ ଏକ ସଭାରେ ସମ୍ବୋଧନ ଦେବା ସମୟରେ ଉଦୟନିଧିଙ୍କ କଥାକୁ ଦୋହରାଇଛନ୍ତି। ଶ୍ରୀରାମଙ୍କ ଶୋଭାଯାତ୍ରାରେ ଜଣେ 18 ବର୍ଷର ଯୁବକ ହାତରେ ଖଣ୍ଡା ଧରି ବୁଲିବା ଘଟଣା ତାଙ୍କୁ ବ୍ୟଥିତ କରିଥିବା ସେ କହିଛନ୍ତି। ଏପରିକି ଧର୍ମ ନାଁରେ ରାଜନୀତି ବଢୁଥିବା ସେ କହିଛନ୍ତି। ଅନ୍ୟପଟେ କର୍ଣ୍ଣାଟକର ଏକ ବସ୍ର ମହିଳା କଣ୍ଡକ୍ଟରଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ସଂଖ୍ୟାଲଘୁ ମହିଳା କଣ୍ଡକ୍ଟରଙ୍କ ବୁର୍ଖା ଖୋଲିବାକୁ କୁହାଯାଇଥିଲା। ଜଣେ ବସ୍ କଣ୍ଡକ୍ଟରକୁ ବସ୍ କଣ୍ଡକ୍ଟର ଭାବେ ଦେଖିବା ସହ ଭକ୍ତି ରୂପରେ ନ ଦେଖିବାକୁ ପ୍ରକାଶ ରାଜ କହିଛନ୍ତି। Bureau report, Dinalipi live.